ଆଜି ଗଞ୍ଜାମ ଜିଲ୍ଲାର କ୍ଷୟକ୍ଷତି ଅଞ୍ଚଳ ବୁଲିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ ଜିଲ୍ଲାର ବିଭିନ୍ନ ଫସଲ ନଷ୍ଟ ହୋଇଥିବା ସ୍ଥାନକୁ ବୁଲି ଦେଖିବେ। ଜିଲ୍ଲାର ରଙ୍ଗେଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ ଓ ଖଲିକୋଟ ବ୍ଲକର ବିଭିନ୍ନ ଗାଁ ବୁଲିବାର କାର୍ଯ୍ୟକ୍ରମ ରହିଛି। ଦୁଇଜଣିଆ କେନ୍ଦ୍ରୀୟ ଟିମ୍ ଜିଲ୍ଲାକୁ ଆସିସାରିଛନ୍ତି। କେନ୍ଦ୍ରୀୟ ଟିମ୍ଙ୍କ ସହିତ ଜିଲ୍ଲାର କୃଷି ଉଦ୍ୟାନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଫସଲ ନଷ୍ଟ ହୋଇଥିବା ସ୍ଥାନ ବୁଲିବେ। କ୍ଷୟକ୍ଷତି ଆକଳନ ସହିତ ଏନେଇ ଏକ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। କୈଳାସ, କେନ୍ଦ୍ରୀୟ ଟିମ୍ ଗଞ୍ଜାମ ଜିଲ୍ଲାରେ ପହଞ୍ଚି ସାରିଛନ୍ତି ଏବଂ କ'ଣ ଅପଡେଟ୍ ଖବର ରହିଛି, କେଉଁ କେଉଁ ଅଞ୍ଚଳ ପ୍ରଥମେ ବୁଲିବେ?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, କେନ୍ଦ୍ରୀୟ ଟିମ୍ ଯେଉଁ ରହିଛନ୍ତି, ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ପ୍ରଥମେ ଯେଉଁ ରହିଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକର ଚିକରଡ଼ା ପଞ୍ଚାୟତ ବୁଲି ସାରିଛନ୍ତି ଏବଂ ବୁଲିବା ପରେ ବର୍ତ୍ତମାନ ଯାଇଛନ୍ତି ଛତ୍ରପୁର ବ୍ଲକର ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ପଞ୍ଚାୟତ ରହିଛି ସେ ପଞ୍ଚାୟତକୁ ବୁଲି ଏବଂ ଏହା ସହିତ ପରେ ଖଲିକୋଟ ଅଞ୍ଚଳ ବୁଲିବେ। ତେବେ ଯଦି ଯେତେବେଳେ ଦେଖିବେ ରଙ୍ଗେଇଲୁଣ୍ଡା ବ୍ଲକର ଆମେ ଚିକରଡ଼ା ଗାଁରେ ଅଛୁ ଏବଂ ଚିକରଡ଼ା ଗାଁର ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବେ, ବର୍ତ୍ତମାନ ମଧ୍ୟ ଧାନ ଚାଷ ଜମିରେ ବର୍ତ୍ତମାନ ମଧ୍ୟ ପାଣି ରହିଛି ଏବଂ ପାଣି ରହିବା ସହିତ ଯେଉଁ ରହିଛି ଧାନ ଚାଷ ଯେଉଁ ରହିଛି ସେ ସମ୍ପୂର୍ଣ୍ଣ ରୂପେ କ୍ଷତି ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ ରହିଛନ୍ତି। ଯେହେତୁ ପୂର୍ବରୁ ଯେଉଁ ତହସିଲଦାର ଠାରୁ ଆରମ୍ଭ କରି ଆର୍ଆଇ ସବୁ ଆସିଥିଲେ, କିନ୍ତୁ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଆସୁନି, ସେମାନେ ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଶା ରଖିଛନ୍ତି ସେମାନେ ଚାଷୀ କ୍ଷତିପୂରଣ ପାଇବେ। ତେବେ ନିହାତି ଭାବେ ଚାଷୀମାନେ ଅଛନ୍ତି, ସିଧା ପତ୍ର ବୁଝା କ'ଣ କହିବେ, ଆଜି କିଏ ଆସିଥିଲେ, କ'ଣ ଆଲୋଚନା ହେଲା ନା କ'ଣ କହିବେ?
ହଁ, ଆଜି ସେଣ୍ଟ୍ରାଲ ଟିମ୍ର ଏବେ ଦୁଇ ଜଣ ଆସିଥିଲେ, ତା ସାଥିରେ କଲେକ୍ଟର, ବିଡ଼ିଓ, ତହସିଲଦାର ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ସବୁ ଆସିଥିଲେ। ଏବେ ଦେଖିକିରି ଗଲେ ଆମର କ୍ଷୟକ୍ଷତି ଏ ପ୍ରକାର ହେଇଛି, ଆଉ ତାଙ୍କେ କ'ଣ ସହଯୋଗ କରିବେ, ତାଙ୍କେ ଗଲେ କ'ଣ ରିପୋର୍ଟ ଦେବେ। ଆଉ ବର୍ତ୍ତମାନ ସ୍ଥିତି ଆଉ ଧାନ ତ ଏତେବେଳକୁ ଘରକୁ ଯିବା କଥା, ପାଣି ତ ଛାଡ଼ୁନି ଜମିରୁ, ଆଉ ଧାନ ତ ପୁରା ଗଜା ହେଇକି ପଚକା ହେଇଗଲାଣି, ଆଉ ନେବା ଉପରେ କିଛି ନାହିଁ।
ବର୍ତ୍ତମାନ ସ୍ଥିତି କେମିତି ଅଛି?
ଆଉ କେଉଁ ବାଇଚାନ୍ସ କେଉଁଠି କିଏ ଥିବ କି ନେବେ, ସେଇଆ କ'ଣ ଆଉ କିଛି ହେବ, ଆଉ କିଛି ହେବାର ନାହିଁ।
ଆଜି କ'ଣ ଆଲୋଚନା କଲେ ଯେହେତୁ କେନ୍ଦ୍ରୀୟ ଟିମ୍ ଆସିଥିଲେ?
ସେମାନେ ସେଣ୍ଟ୍ରାଲିଷ୍ଟ ଟିମ୍ ଆସିକି ଦେଖିକି ଗଲେ। ଆମର ତହସିଲଦାର ଆଉ ଆର୍ I ସେମାନଙ୍କ ସହିତ କ'ଣ ହିନ୍ଦୀରେ କଥା ହେଇକି ଯାଇଛନ୍ତି, କ'ଣ କ୍ଷତିପୂରଣ ତାଙ୍କ କାଲକୁଲେସନ୍ କରିକି କ'ଣ ଦେବେ ପରା।
କ'ଣ ଆଶା ରଖୁଛ?
ସାର୍, ଆମର ତ ସବୁ ନଷ୍ଟ, କିଛି ନାହିଁ, ଆଉ ନେବାର ଅବସ୍ଥା ନାହିଁ ଘରକୁ। କିଛି ସାହାଯ୍ୟ କଲେ ଗଭର୍ଣ୍ଣମେଣ୍ଟ, ଖର୍ଚ୍ଚଟା ଆମର କିଛି ନହେଲେ ମଧ୍ୟ ଖର୍ଚ୍ଚଟା ଆଟଲିଷ୍ଟ ଦେଇଥିଲେ ଭଲ ହେଇଥାନ୍ତା। ଏ ଯେଉଁ ଧାନ
କେତେ ହେକ୍ଟର ଚାଷ ଜମି କରିଥିଲେ, ବର୍ତ୍ତମାନ ସ୍ଥିତି କେମିତି ଅଛି କ'ଣ?
2 ଏକର ଚାଷ କରିଥିଲୁ ଆଜ୍ଞା, ସବୁ ଧାନ ତ ପାଣିରେ ପଶିକିରି ପୁରା ନଷ୍ଟ ହେଇଯାଇଛି। ଯେଉଁ ଋଣ କରିବା ଆମେ ଚାଷ କରିଥିଲୁ, ଋଣ ସୁଝି ପାରୁନୁ ମଧ୍ୟ। ସରକାରଙ୍କର କିଛି ଦାନ ଦେଲେ ଆମେ ସେଥିରେ ଉପକୃତ ହେବୁ। ଆଉ
ଆପଣ କ'ଣ କହିବେ ଆଜ୍ଞା, କେତେ ହେକ୍ଟର ଚାଷ ଜମି କରିଥିଲେ ଆଉ ବର୍ତ୍ତମାନ ସ୍ଥିତି କେମିତି ଅଛି, ଆଉ ଭାଗ ଚାଷ ନା କ'ଣ କହିବେ, ନିଜ ଚାଷ ଜମି ନା କ'ଣ କହିବେ?
ଆମେ ତ ଏକର ଜମି ଚାଷ କରିଥିଲୁ, ସୋସାଇଟିରୁ ଲୋନ୍ ଆଣିକିରି, ଆଉ ପାଣିରେ ଭାସୁଛି। ଆଉ ସରକାର ଯଦି କିଛି ସାହାଯ୍ୟ କରିବେ ଆଉ ଉପକୃତ ହେବୁ, ନହେଲେ ଆମେ ଋଣ କେମିତି ସୁଝିବୁ? ଏକର ଜମି ପୁରା ପାଣିରେ ଭାସୁଛି, ପୁରା ଖତ ହେଇଗଲା।
ବର୍ତ୍ତମାନ ଧାନ ଆଉ କ'ଣ ହବ ନା?
ଧାନ ହବ 20-30% ହବ, ଆଉ କେତେ ହବ ସେ ଖାଇବା ଉପଯୋଗୀ।
ବାକି
ହଁ, ବାକି ଋଣ ସୋସାଇଟି ଲୋନ୍ ଆଣିଛୁ, ଆଉ ସରକାର ଯଦି ସାହାଯ୍ୟ କରିବେ ବୋଲେ ସେଥିରେ ଆମେ ଉପକୃତ ହବୁ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେହେତୁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଆସିକିରି ବୁଲିକି ଦେଖି ଯାଇଛନ୍ତି ଏବଂ ଚାଷୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଯେହେତୁ ପୂର୍ବରୁ ଆର୍ I ଏବଂ ଯେଉଁ ରହିଛି ତହସିଲଦାର ମଧ୍ୟ ଆସି ବୁଲି ଦେଖି ଯାଇଥିଲେ ଏବଂ ସେମାନେ ମଧ୍ୟ ଗୋଟେ ଆଶା ସଞ୍ଚାର ହୋଇଛନ୍ତି, ଖୁବ୍ ଶୀଘ୍ର ସେମାନେ ମଧ୍ୟ କୌଣସି ପ୍ରକାର କ୍ଷତିପୂରଣ ପାଇବେ, ରାଜ୍ୟ ସରକାରଙ୍କ ତରଫରୁ ହେଉ ଅଥବା କେନ୍ଦ୍ର ସରକାରଙ୍କ ପକ୍ଷରୁ ହେଉ, ଯେହେତୁ କ୍ଷତିପୂରଣ ପାଇବେ ବୋଲି ଆଶା ରଖିଛନ୍ତି। କାରଣ ଯେଉଁ ଧାନର ସ୍ଥିତି ବର୍ତ୍ତମାନ ରହିଛି ସମ୍ପୂର୍ଣ୍ଣ ରୂପେ ପଡ଼ି ରହିଛି, କେବଳ 20ରୁ 30%
ବିଲକୁଲ, ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଗୋଟିକ ପରେ ଗୋଟିଏ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଚାଷୀଙ୍କ ଜମି ବୁଲି ଦେଖୁଛନ୍ତି, କ୍ଷୟକ୍ଷତି ଆକଳନ କରୁଛନ୍ତି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।